ପୁରୀରେ ନବୀନ ପଟ୍ଟନାୟକ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ପୁରୀରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଭା ମଞ୍ଚରେ ଉପସ୍ଥିତ ମଧ୍ୟ ଅଛନ୍ତି। ତେବେ ମିଶନ ଶକ୍ତି କାର୍ଯ୍ୟକ୍ରମ ଜରିଆରେ ମହିଳାଙ୍କ ସଶକ୍ତିକରଣ ସହିତ ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯିବ। ଡିଜିଟାଲ କ୍ଷେତ୍ରରେ ସଶକ୍ତିକରଣ ପାଇଁ 3,000 ଟଙ୍କା ମୋବାଇଲ ଲାଗି ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ସହିତ 11ଟି ଫେଡେରେସନ, ପୌରାଞ୍ଚଳର ଗୋଟିଏ ମହିଳା ଫେଡେରେସନକୁ ମଧ୍ୟ ଆର୍ଥିକ ସହାୟତା ଦିଆଯିବ। ମଧୁସୂଦନ ମିଶ୍ର ଆମ ପ୍ରତିନିଧି ପୁଣି ଥରେ ଯୋଡ଼ି ଯାଇଛନ୍ତି ଆମ ସହିତ ଫୋନ୍ ଲାଇନରେ। ମଧୁସୂଦନ, ଜାଣିବାକୁ ଚାହିଁବୁ ଏବେ ପୁରୀରେ ଯେଉଁ ସଭା ମଞ୍ଚରେ ଆମେ ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି, ତମାମ ଯଦି ଦେଖିବା ରାଜ୍ୟର ଯେଉଁମାନେ ନେତୃବୃନ୍ଦ ରହିଛନ୍ତି ବିଜେଡିର ଆଗଧାଡ଼ିର ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚ ଉପରେ, କିନ୍ତୁ ଏବେ କାର୍ଯ୍ୟକ୍ରମ କ'ଣ ଚାଲିଛି, ମୁଖ୍ୟମନ୍ତ୍ରୀ କେତେବେଳେ ଉଦ୍ବୋଧନ ଦେବେ?
ଏଭଳି କୌଣସି ଗାଁ ବା ପଡ଼ା ନାହିଁ ଯେଉଁଥିରେ ମିଶନ ଶକ୍ତି ଗ୍ରୁପ ନାହିଁ। ଆଉ ଆଜି ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି କି ମା ମାନଙ୍କୁ ସ୍କୁଲରେ କହିବେନି, ହେଲେ ତାଙ୍କର ଗୋଟେ ମେସେଜ, ଗୋଟେ ଆପଣମାନଙ୍କ ପାଇଁ ଗୋଟେ ମେସେଜ ଅଛି ତାଙ୍କ କି ଅଲରେଡି ଯୋଉଟାକି ରେକର୍ଡ ହେଇକି ଆମ ପାଖରେ ଅଛି।
ମଧୁସୂଦନ ଶୁଣିପାରୁଛନ୍ତି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଆମ ପ୍ରତିନିଧିଙ୍କ ସହିତ, ପୁଣି ଥରେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ ଯାହା ଆପଣ ଦେଖୁଛନ୍ତି 70 ଲକ୍ଷ ସଶକ୍ତ ମହିଳା, ଇଏ ଆଜି ଯଦି ଦେଖିବା ବିଜେଡିର ଇଏ ହେଉଛି ଆଜିର ପ୍ରଚାର ପ୍ରସାର ଯେ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରାଯିବ ଏବଂ ନୂତନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କାର ଚେକ୍ ପ୍ରଦାନ କରାଯିବ ଆଜି ଏଇଠି ଏଇ ସଭାମଞ୍ଚରେ ଏଇ ସମାବେଶରେ।